ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେପୁର ଉପନିର୍ବାଚନ ବେଳେ ପ୍ରଣୟ ସାହୁ ଥିଲେ ପ୍ରାର୍ଥୀ ଏବଂ ସେ ରୀତା ସାହୁଙ୍କ ବିରୁଦ୍ଧରେ ସେଠି ଲଢ଼ିଥିଲେ, ବିଜେଡ଼ି ପ୍ରାର୍ଥୀଙ୍କ ବିରୁଦ୍ଧରେ ଲଢ଼ିଥିଲେ। ରୀତା ସାହୁ ମଧ୍ୟ ଅରିଜିନାଲି କଂଗ୍ରେସ କ୍ୟାଣ୍ଡିଡେଟ୍, ସୁବଳ ସାହୁଙ୍କ ପତ୍ନୀ। ତେଣୁ ବର୍ତ୍ତମାନ ସେଠି ସେ ଉପନିର୍ବାଚନ ଯେଭଳି ଭାବରେ କଂଗ୍ରେସର ସେଠି ଶୋଚନୀୟ ପରାଜୟ ହେଲା, ସେଇଟା କଳ୍ପନା ବାହାରେ ଥିଲା। କାହିଁକି କଂଗ୍ରେସର ଏଭଳି ଶୋଚନୀୟ ପରାଜୟ ହେଲା ବିଜେପୁରରେ, ତା ସେ ସମ୍ପର୍କରେ ସମୀକ୍ଷା କରିବା ପାଇଁ ସେ ରାଜ୍ୟ ନେତୃତ୍ୱକୁ କହିଥିଲେ। ତେଣୁ ବର୍ତ୍ତମାନ ସେ ଯେଉଁ କାରଣ ଦେଖାଉଛନ୍ତି ଯେ ସମୀକ୍ଷା ନହେଲା ପାଇଁ ସେ ଯାଇଛନ୍ତି, ଏ ଗୋଟେ ଗ୍ରହଣଯୋଗ୍ୟ କାରଣ ନୁହେଁ। କାରଣ ଗତ ନିର୍ବାଚନରେ ମଧ୍ୟ ତାଙ୍କର ଭୂମିକାକୁ ନେଇକି ମଧ୍ୟ ସନ୍ଦେହ ପ୍ରକାଶ ପାଇଥିଲା। ଯେଭଳି ଭାବରେ ଏଣ୍ଟାୟାର କଂଗ୍ରେସ ସରେଣ୍ଡର କରିଗଲା ବିଜେଡ଼ି ପାଖରେ, ପ୍ରଣବ ସାହୁଙ୍କର ଭୂମିକା ମଧ୍ୟ ସନ୍ଦେହମୁକ୍ତ ନଥିଲା। ତେଣୁ ସେହି ସମୟରେ ବିଜେଡ଼ିର ସାଥ ଦେବା ଏବଂ ଏବେ ଖୋଲାଖୋଲି ବିଜେଡ଼ି ସହିତ ମିଶିବା, ଏଇ ତାଙ୍କର ଭୂମିକାକୁ ଆହୁରି ସନ୍ଦେହ ଭିତରକୁ ନେଇଯାଉଛି। ତେଣୁ ଏ କଥା ସବୁ ଗୋଟିକ ପରେ ଗୋଟିକ ଯେଉଁ ଘଟଣା ଘଟୁଛି, ଆପଣଙ୍କର ନବ ଦାସଙ୍କ ପରଠାରୁ ଯେଉଁ ଘଟଣା ସବୁ ଘଟି ଚାଲିଛି, ଠିକ୍ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଯେଭଳି ଭାବରେ ନେତାମାନେ ଛାଡ଼ୁଛନ୍ତି କଂଗ୍ରେସ, ଇଏ ଗୋଟିଏ ଭଲ ଲକ୍ଷଣ ନୁହେଁ। ଏବଂ କଂଗ୍ରେସ ସଂଗଠନ ଧୀରେ ଧୀରେ ଯେଉଁ ସମୟରେ କଂଗ୍ରେସ ରିଭାଇଭ୍ କରିବା କଥା, ସେହି ସମୟରେ କଂଗ୍ରେସ ଦୁର୍ବଳ ହେବାକୁ ଆରମ୍ଭ କରିଛି ବୋଲି କୁହାଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ହେଉଛି ଗୋଟିଏ ଦଳ ଏଠି ସର୍ବାଧିକ ସମୟ ଶାସନ କ୍ଷମତାରେ ରହିଲେଣି। ସ୍ୱାଭାବିକ ଭାବରେ ଭାରତବର୍ଷର ନିର୍ବାଚନର ଯାହା ପରିଣତି ଆସୁଛି, ସେଥିରେ ଯେଉଁ ଦଳ ଯେଉଁଠି ଅଧିକ ଶାସନ ବ୍ୟବସ୍ଥା ଭିତରେ ରହିଲାଣି ତା ବିରୁଦ୍ଧରେ ଯାଉଛି। ସ୍ୱାଭାବିକ ଭାବରେ ଓଡ଼ିଶାରେ ବିରୋଧୀ ଦଳମାନେ ତାର ସୁଯୋଗ ନେବା କଥା, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ନା କଂଗ୍ରେସ ନା ବିଜେପି କେହି ଏହି ପରିସ୍ଥିତିର ସୁଯୋଗ ନେବା ସ୍ଥିତିରେ ହିଁ ନାହାନ୍ତି। କଂଗ୍ରେସ ଦଳ ଭୁଶୁଡ଼ିବାକୁ ଆରମ୍ଭ କରିଛି ଏବଂ ବିଜେପି ଠାରୁ ଯାହା ଆଶା କରାଯାଉଥିଲା, ଯେଉଁଭଳି ଭାବରେ ଗ୍ରୋ କରିବା କଥା ବିଜେପି, ସେଭଳି ଭାବରେ ଦାନା ବର୍ତ୍ତମାନ ସୁଦ୍ଧା ଧରିନାହିଁ। ତେଣୁ ଆଗକୁ ଯେଉଁ ସମୟ ଅଛି ସେ ଭିତରେ କ'ଣ ହେବ ପରିବର୍ତ୍ତନ, ତାକୁ ହିଁ ଅପେକ୍ଷା କରିବା।